ସନ୍ଧ୍ୟା। ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛୁ। ପରମଶାସ୍ତ୍ର ଭାଗବତ କଥାମୃତ ଭିତରେ ଆପଣ ରହିଥିଲେ। ବର୍ତ୍ତମାନ ସେଇ କଥାମୃତ ଭକ୍ତିର କଥା ଭକ୍ତମାନଙ୍କ ଠାରୁ ଭାବଗ୍ରାହୀଙ୍କର ସେ ପ୍ରକାଶ କରିବେ। କାରଣ ଭାବଗ୍ରାହୀ ହେଉଛନ୍ତି ଭାବକୁ ନିକଟ, ଅଭାବକୁ ଦୂର। ଭାବରେ ଡାକିଥିଲେ ଦାସିଆ ବାଉରୀ ଭାବରେ ହିଁ ଡାକିଥିଲେ ଏବଂ ବନ୍ଧୁ ମହାନ୍ତି ସେ ମହାପ୍ରଭୁଙ୍କୁ ଭାବରେ ଡାକିଥିଲେ, ବଳରାମ ଦାସ ଭାବରେ ଡାକିଥିଲେ। ଅନେକ ସେଇ ଭାବରେ ଡାକିଥିବା ଭକ୍ତ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି ବା ପ୍ରଭୁଙ୍କୁ ପାଇଛନ୍ତି ଏହି କ୍ଷେତ୍ରରେ। ପ୍ରଭୁ ମଧ୍ୟ ସେମାନଙ୍କର ସମସ୍ତଙ୍କର ପରିଚୟ ଏହି କ୍ଷେତ୍ର ମଧ୍ୟରେ ଦେଇଛନ୍ତି। ଭକ୍ତ ସାଲବେଗ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ବନ୍ଧୁ ମହାନ୍ତି କୁହନ୍ତୁ, ଦାସିଆ ବାଉରୀ କୁହନ୍ତୁ, ପ୍ରତ୍ୟେକ ପ୍ରତ୍ୟେକଙ୍କର ପ୍ରଭୁଙ୍କ ସହିତ ସାକ୍ଷାତ ପରେ ବା ସାକ୍ଷାତ ପରେ ସେ ତାଙ୍କର ଦର୍ଶନ ପ୍ରାପ୍ତି ପରେ ସେ ପାଇଛନ୍ତି ଭକ୍ତର ମାନ୍ୟତା। ତେଣୁ ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟା ସମୟରେ ଆସି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ରହିଛି ଯେ ମହାପ୍ରଭୁଙ୍କର ଦର୍ଶନ ବେଳେ ବଡ଼ ମହାସ୍ନାନ ଅନୁଷ୍ଠିତ ହେଲା, ସେଇଥିପାଇଁ ଅନେକ ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ତା ମଧ୍ୟରେ ବି ଆମେ ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ସେଇ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ସମ୍ମୁଖରେ ଆରମ୍ଭ କରିବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯିଏକି ସେ ପ୍ରଭୁଙ୍କ ସମ୍ପର୍କରେ ଅନୁଭବ କରିଥିବା ଭକ୍ତି କଥା ପ୍ରକାଶ କରିବେ। ଆଉ ଟିକେ ପଛକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମଦନ ମୋହନ ରଥ।
କୋଉଠୁ ଆସିଛନ୍ତି ଆପଣ?
ଅନୁଗୁଳରୁ।
ଅନୁଗୁଳ ଜିଲ୍ଲାରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ ଆଜ୍ଞା, ବର୍ତ୍ତମାନ ଆସୁଛି, ଯିବି ଦର୍ଶନ କରିବା ପାଇଁ। ବର୍ତ୍ତମାନ ବନ୍ଦ ଅଛି ତ ଅପେକ୍ଷା କରିଛି।
ଦର୍ଶନ ବନ୍ଦ ଅଛି, ଆରମ୍ଭ ହେଲାଣି?
ଆଜ୍ଞା, ଯିବି ଆଉ।
କେତେବେଳୁ ଆସି ପହଞ୍ଚିଲେ ପୁରୀରେ?
ପୁରା ଆଜ୍ଞା ଏଇ 3ଟା ବେଳକୁ ପହଞ୍ଚିଲି।
ଏକା ନା ପରିବାର ସହିତ ଆସିଛନ୍ତି?
ମୋ ସ୍ତ୍ରୀ ଆଉ ମୁଁ।
ଆପଣ ଦୁଇ ଜଣ ଆସିଛନ୍ତି, ଜଗନ୍ନାଥଙ୍କର କୃପା ଭିକ୍ଷା କରିବେ। ଆଜି କେମିତି ଇଚ୍ଛା ହେଲା, ମନ ହେଲା, ହଠାତ୍ ପଳେଇ ଆସିଲେ ପୁରୀ?
ହେଲେ ଯୋଉ ଆମର ମାସ, ଯୋଉ ମଳ ମାସ ଚାଲିଛି, ଟିକେ ଦର୍ଶନ କରିବା ପାଇଁ ଆସିଲେ।
ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ଠାକୁରକୁ ଦର୍ଶନ କରିବେ। ଜାଣିଛନ୍ତି ମଳ ମାସ ସମ୍ପର୍କରେ, ଅଧିମାସ ଯୋଉ ହୁଏ?
ବେଶୀ ନ ଜାଣିଲେ ବି ଟିକେ ଟିକେ ଜାଣିଛି, ଶୁଣା ଶୁଣି ଟିଭି ଦେଖିକିରି ସବୁ ବିଷୟ ଜାଣୁଛୁ। ଆଉ ଆପଣମାନଙ୍କର
ଆଗରୁ ଆସିଥିଲେ ଆପଣ ପୁରୀକି ଆସିଛନ୍ତି? ଇଏ ସିନା ପୁରୁଷୋତ୍ତମ ମାସରେ ଆସିଛନ୍ତି, ଆଗରୁ କେତେ ଥର ଆସିଛନ୍ତି?
ବହୁତ ଥର ଆଜ୍ଞା ଆସିଛି। ମୁଁ ଆକ୍ଚୁଆଲି ପୋଲିସ ଚାକିରି କରୁଥିଲି। ମୁଁ ପ୍ରାୟ ଡ୍ୟୁଟିରେ ଆସେ ଭାରି, କିନ୍ତୁ ଦୁର୍ଭାଗ୍ୟ ବିଷୟ କେବେ ରଥ ଟାଣିବା ପାଇଁ, ଦଉଡ଼ି ଧରିକି କେବେ ଟାଣିବା ପାଇଁ ସୁଯୋଗ ପାଇନଥିଲି। ଦିନେ କ'ଣ ହେଲା ନା, ମୁଁ ରିଜର୍ଭ ପୋଲିସ ପାଖରେ ଅଛି, ସେଇଠି ମୋ ଡ୍ୟୁଟି ସରିଗଲା ବାହାରେ। ମୁଁ ଯେତେବେଳେ ଆସିଲି ରଥ, ସମସ୍ତେ କହିଲେ ରଥ ଟଣା ସରିଗଲା। କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ବହୁତ ଉତ୍ସୁକତାର ସହିତ ଆସିକି ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ବହୁତ ମନ ଦୁଃଖରେ ଆସୁଛୁ। ହଠାତ୍ ଗୋଟେ ଦୌଡ଼ି ଆସିକିରି ଆମ ଅଣ୍ଟାରେ ଦୁଇ ଜଣ ସାଙ୍ଗର, ସେ ସଞ୍ଜୀବ ବୋଲି ଜଣେ ସାଙ୍ଗ ଆମର ଅନୁଗୁଳର, ତା ଅଣ୍ଟା ମୋ ଅଣ୍ଟା, ସେ କହିଲା ଏଇଟା ଭାଇ କ'ଣ ଉଠିଲା ଗୋଟେ, ଦେଖିଲୁ ଯେ ଦଉଡ଼ିଟା। ସେଠୁ ଦେଖିଲୁ ଠାକୁର ରହିଛନ୍ତି, ବହୁତ ଦୂରରେ ଅଛନ୍ତି। ସମସ୍ତେ କହିଲେ ନାହିଁ, ଆଉ 10 ହାତ ରଥଟା ଟଣାଯିବ। ଆଜ୍ଞା ମୁଁ ସେଇଟା ଧନ୍ୟ ମନେ କଲି ଯେ ଯାହା ହଉ ଠାକୁର ମାନେ ଶୁଣିଛନ୍ତି ଡାକ। ଆମେ ଦୁଇ ଜଣ ଯାକ ଆଜ୍ଞା ଧରିକି ଦଉଡ଼ିଟା ଟିକେ ଟାଣିଲୁ 10 ହାତ ଖଣ୍ଡେ, ବହୁତ ଖୁସି ଲାଗିଲା।
ରଥ ଟାଣିବାର ଯୋଉ ଇଚ୍ଛା ଥିଲା, ଆପଣ ଭାବିଥିଲେ ରଥ ଟଣା ବନ୍ଦ ହେଇଯାଇଛି, କିନ୍ତୁ ହଠାତ୍ ରଥ ଯେତେବେଳେ ଗଡ଼ିଲା,
ଗଲା, ଏତେ ଖୁସି ଲାଗିଲା। ସେ ଦୌଡ଼ି ଆସିକି ଆମ ଦୁଇ ଜଣଙ୍କ ଅଣ୍ଟାରେ ହିଁ ଲାଗିଗଲା। ଆମେ କହିଲୁ କ'ଣ ଏଇଟା ନା, ସମସ୍ତେ କହିଲେ ନାହିଁ, ଆଉ ଟିକେ ରଥଟା ଆଗକୁ ଯିବ। ମୁଁ ଏଇଟା 96 ମସିହା କଥା।
ଯେତେବେଳେ କାର୍ଯ୍ୟରତ ଥିଲେ ସେ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। କାର୍ଯ୍ୟ ବେଳେ ବେଳେ ବି ଭଗବାନଙ୍କୁ ଆପଣ ପାଇଛନ୍ତି। ଆଜି ଯିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁରୁଷୋତ୍ତମ ମାସରେ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ଅନୁଭୂତି, ଆପଣ ଯେତିକି ବର୍ଷ କାର୍ଯ୍ୟ କଲେ, ପୋଲିସ ଚାକିରି କଲେ, ତା ଭିତରେ ଜଗନ୍ନାଥଙ୍କୁ ଅନୁଭବ କରିଥିଲେ। ଅନେକ ବାର ପୁରୀକି ଆସିଛନ୍ତି କହୁଛନ୍ତି, ଡ୍ୟୁଟି କରିଛନ୍ତି ରଥ ବେଳେ।
ନବକଳେବର ଆସିଛି, ତାପରେ
ସେ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ଗୋଟିଏ ଜିନିଷ ଆଜ୍ଞା, ଯେତେବେଳେ ଡ୍ୟୁଟି ଆମେ କରୁ ସେତେବେଳେ ଆଜ୍ଞା ଭୋକ ଶୋଷ କୁଆଡ଼େ ଯାଏ ଯେ ଆଉ ତାର ପତା ନଥାଏ। ତାହେଲେ ଇଭିନ୍ ସମସ୍ତେ ପାଣି ପିଉଥିବେ, ସେଇ ପାଣିରେ ହୁଏତ ଗୋଟେ ଦିନ ସକାଳୁ ବି ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା ଚାଲିଯାଏ, ବିଲକୁଲ ଜଣାପଡ଼େନି ଆଜ୍ଞା, କ୍ଳାନ୍ତ ବିଲକୁଲ ଜଣାପଡ଼େ ନାହିଁ। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଏଇଟା ଏକ୍ସପିରିଏନ୍ସ ଆଜ୍ଞା, ମୋର ଅଭିଜ୍ଞତା ଯେ ଏଇ ଠାକୁରଙ୍କ ଡ୍ୟୁଟି କଲେ ତାହେଲେ ବିଲକୁଲ ଜଣାପଡ଼ିବ ନାହିଁ ବାଧାଟା।
ସେସବୁ କଷ୍ଟକୁ ଲାଘବ କରନ୍ତି ଏବଂ ଯିଏ ବି ରଥ ବେଳେ ତାଙ୍କର ଡ୍ୟୁଟି କରିଛି, ଅନେକ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ଅନେକ ବ୍ୟକ୍ତି ବିଶେଷ ତାଙ୍କର ସେବାରେ ଲାଗିଥାନ୍ତି। ଯେତେବେଳେ ଆପଣ କାର୍ଯ୍ୟରତ ରଥ ବେଳେ ଆସନ୍ତି, ପୁରୀକି ଆସନ୍ତି, ସେତେବେଳେ କର୍ମ ନ ଭାବିକି ସେବା ଭାବନ୍ତି।
ସେବା ସେଇଟା ବିଲକୁଲ। କେହି ତାହେଲେ ଯେତେ ବି ଆସନ୍ତି, କେହି ଆଜ୍ଞା କର୍ମ ଭାବନ୍ତିନି, ନିଜେ ଭାବନ୍ତି ସେବା ବୋଲି। ସେବା ମନୋବୃତ୍ତି ନେଇକି ସମସ୍ତେ ଆସନ୍ତି ଏଠିକି।
ଏ ଯେଉଁ ସେବା ମନୋବୃତ୍ତି ଆପଣଙ୍କର ଆସେ ଏବଂ ସେବା ଭାବରେ ଆପଣ କରନ୍ତି, ଗହଳି ହେଇଥିବ, ରଥ ହେଇଥିବ, ଏମିତି କିଛି କେଉଁଦିନ କେଉଁ ବର୍ଷ ଆପଣ କାହାକୁ ଅନ୍ୟକୁ ସାହାଯ୍ୟ କରିଛନ୍ତି?
ନା ଆଜ୍ଞା, ମୁଁ କାହିଁ ମିଛ କହିବି? ମୁଁ ସାହାଯ୍ୟ ଆଉ କ'ଣ, ଆମେ ତ ଏଇ ସବୁ କରଣ ଡ୍ୟୁଟି ଇଏ ସବୁ ଥାଉ।
ସେଇ ସେବାରେ ରୁହନ୍ତି। ଯାହା ହଉ, ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତିର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଅନେକ ଭକ୍ତ। ଡାକିବା ପରବର୍ତ୍ତୀ ଭକ୍ତଙ୍କୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମାନସୀ ପାଢ଼ୀ। ମୁଁ କୋରାପୁଟରୁ ଆସିଛି, କୋରାପୁଟ ଜୟପୁରରୁ, ଭୁବନେଶ୍ୱରରେ ରହୁଛି।
କୋରାପୁଟରେ ଘର, କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି, ଜବ୍ କରୁଛନ୍ତି?
ଜବ୍ କରୁଛି, ରହୁଛି, ହଁ।
କେବେ ଜବ୍ କଲେ?
ଏଇ ଦେଢ଼ ବର୍ଷ ଖଣ୍ଡେ ହେଲାଣି ଜବ୍ କରୁଛି, ଦେଢ଼ ବର୍ଷ ଖଣ୍ଡେ।
ପ୍ରଭୁଙ୍କ ପାଖରେ ସେଇ ବିଶ୍ୱାସ ଥିଲା ବୋଲି ଆଜି ଗୋଟେ ଜବ୍ ପାଇଛନ୍ତି, ନାଇଁ?
ପ୍ରଭୁଙ୍କ ପାଖରେ ବିଶ୍ୱାସ ରଖିକି ମୁଁ କାର୍ତ୍ତିକ ମାସରେ ଦୀପ ଲଗେଇଥିଲି ମାସ ସାରା, ଆଉ ପ୍ରଭୁ ମୁଁ ଯାହା ମାଗିଥିଲି ସେଇ ଜିନିଷଟା ମୋତେ ଦେଇଛନ୍ତି।
ପ୍ରଭୁଙ୍କୁ କ'ଣ ମାଗିଥିଲେ, ପ୍ରଭୁ କ'ଣ ଦେଲେ?
ପ୍ରଭୁଙ୍କୁ ମାଗିଥିଲି ମୋତେ ଗୋଟେ ଭଲ ଜବ୍ ହେଇଯାଉ, ସେ ଏମିତି ଗୋଟେ ଇଣ୍ଟରନ୍ୟାସନାଲ୍ HDFC ଗୋଟେ କମ୍ପାନୀରେ, ମୁଁ ଯେଉଁଟାକି ଭାବି ବି ନଥିଲି ସେଇ ଜାଗାରେ ଆସିକି ଠିଆ ହେଲି।
ବିଶ୍ୱାସ କରନ୍ତି ଜଗନ୍ନାଥଙ୍କର?
ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ ଜଗନ୍ନାଥଙ୍କୁ।
କେବେଠୁ ବିଶ୍ୱାସ ଆସିଲା?
ବିଶ୍ୱାସ ଏମିତି ଆସିଲା, ଏମିତି ଆମ ବାବାଙ୍କର ଆମେ ଦୁଇଟା ଝିଅ, ମୁଁ ଆଉ ଗୋଟେ ମୋ ଭଉଣୀ। ଏମିତି ଗୋଟିଏ ଦିନ ଆମକୁ ଭାଇ ନାହିଁ ବୋଲି ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆମେ ମନ ଦୁଃଖରେ ଥାଉ, କେହି ଭାଇ ନାହିଁ, କ'ଣ କରିବୁ? ଗୋଟିଏ ଥର ଆମେ ଜଣଙ୍କଠୁ ଶୁଣିବା ପାଇଁ ପାଇଲୁ, ଯାହାକୁ ଭାଇ ନାହିଁ ସେ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଭାଇ ବି ବନେଇ ପାରିବ। ତ ମୁଁ ସେଇ ଦିନଠୁ ମନ ସ୍ଥିର କଲି, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଜଗନ୍ନାଥ ଆଉ ବଳଭଦ୍ରଙ୍କୁ ଯାଇକି ରାକ୍ଷୀ ବାନ୍ଧିବି। ତ ରାତି ଅଧ, କାଲି ସକାଳକୁ ହେବ ରାକ୍ଷୀ ପୂର୍ଣ୍ଣିମା, ରାତି ଅଧରେ ମୋତେ ଭଗବାନ ସ୍ୱପ୍ନ ଦେଇଛନ୍ତି, ଯେଉଁ ପ୍ରକାର ପୀତ ବସ୍ତ୍ର ପିନ୍ଧିଛନ୍ତି, ତାର ଦିନ ସକାଳୁ ଭୋରୁ ଉଠିକି ଗଲାବେଳକୁ ସେଇ ପ୍ରକାର ପୀତ ବସ୍ତ୍ର ସେମିତି ସାଜସଜ୍ଜା ହେଇଛନ୍ତି। ଏମିତି ମନ୍ଦିର ଯାଇକି ରାକ୍ଷୀ ଦେଇକି ନଡ଼ିଆ କଦଳୀ ଭୋଗ ଦେଇକି ଆସିଲା ବେଳକୁ ମୁଁ ଘରକୁ ଟିକେ ଲେଟ୍ ହେଇଯାଇଛି। ମାଉସୀ ଆଉ ମା କ'ଣ କରୁଛନ୍ତି, ଟିକେ ମାମୁଁ ଘରକୁ ଲେଟ୍ ହେଇଯିବାରୁ ମୋ ଉପରେ ଚିଡ଼ିଲେ, ତୋ ପାଇଁ ଲେଟ୍ ହେଇଗଲା, ଫେରିବା ବେଳକୁ ଆମକୁ ମିଳିବନି ଏସବୁ ଯାକ। ଏମିତି ହଉ ହଉ କ'ଣ ହେଲା, ଗଲୁ ମାମୁଁ ଘରକୁ ରାକ୍ଷୀ ପୂର୍ଣ୍ଣିମା। ତ ମାମୁଁ ଘରେ ସମସ୍ତେ କହିଲେ ଏବେ ଫେରିବା ବେଳକୁ ତମମାନଙ୍କୁ ମିଳିବନି, ଏଇଠୁ ଯିବା ରାସ୍ତା ବେଶୀ କଷ୍ଟ, ତ ଆଜି ରହିଯାଅ। ପ୍ରତ୍ୟେକ ଗାଁର ଲୋକ ମନା କଲେ, ଏମିତି କେମିତି ଯିବୁ? ଫେର ବି ଇଏ କରିକି ଆସିଲୁ। ସମସ୍ତେ ମୋ ଉପରେ ଚିଡ଼ୁଛନ୍ତି, ତୋତେ ମନ୍ଦିର ଯାନି କହିଲି, ଗଲୁ, ତୋ ପାଇଁ ଲେଟ୍ ହେଲା, ଏଇ ଗୋଟିଏ ବର୍ଷ ଆସିଥିଲୁ। ଏମିତି କହୁ କହୁ ସେ ଗୋଟେ ଗଉଡ଼ ବେଶରେ ଆସିକି, ଗାଈ ନାହିଁ କେହି ନାହିଁ, ଗୋଟେ ଗଉଡ଼ ବେଶରେ ବାଡ଼ି ଧରିକି ଆସିଛନ୍ତି। ଆସିକି ଆମ ପାଖରେ ଠିଆ ହେଲେ, ଆଉ ଝିଅ ଏଇଠି କ'ଣ କରୁଛ? ସେ କହିଲେ କ'ଣ କରୁଛ? ନାଇଁ, ଆମେ ବସ୍କୁ ଜଗିଛୁ କି ଅଟୋକୁ ଜଗିଛୁ ଯେ କିଛି ଆସୁନି। ସେତେବେଳେ କ'ଣ ହେଇଛି, ଗୋଟିଏ ହଁ ରୁହ ଆସିବ, ଏବେ ଗୋଟେ ଅଟୋ ଆସିବ କହିକି 2 ମିନିଟ୍ ହେଇନି ଅଟୋ ସାଙ୍ଗେ ସାଙ୍ଗେ ଆସିଛି। ତାକୁ ଆମେ ଯିବାର ଥିଲା 10 କିଲୋମିଟର, ସେ ଆଣିକି ଆମ ଘର ପାଖରେ ଛାଡ଼ିକି ଗଲା ସେଇ ଅଟୋଟା। ତାପରେ ଆମେ ପଚାରିକି ମାମୁଁକୁ ସମସ୍ତେ ବୁଝିଲୁ ଯେ ଗଉଡ଼ ଚେଞ୍ଜ ହେଇଯାଇଛି ନା କ'ଣ ଗାଁର, ନା ତ ସେମିତି ଲୋକ ହିଁ ଦେଖିବା ପାଇଁ କିଏ ନାହିଁ। ତ ପରେ ଜାଣିପାରିଲି ଯେ ସେ ସ୍ୱୟଂ ଜଗନ୍ନାଥ ଥିଲେ। ଭାଇଙ୍କୁ ଯେଉଁ ରଖିଲେ ସେ ପୁରା କର୍ତ୍ତବ୍ୟ ନିଭେଇଦେଲେ। ଏଇ ହେଉଛି ମୋ ଅନୁଭୂତି।
ପ୍ରଭୁଙ୍କୁ ଯାହା ଭାବିଥିଲେ ଭାଇ ସ୍ୱରୂପରେ, ଭାଇର କର୍ତ୍ତବ୍ୟ ପାଳନ କରିଛନ୍ତି ଭଉଣୀ ପାଇଁ।
ଭଗବତ ଗୀତାରେ ଲେଖା ହେଇଛି ନା, ଆମେ ଜଗନ୍ନାଥଙ୍କୁ କିମ୍ବା କୃଷ୍ଣଙ୍କୁ ଯେଉଁ ରୂପରେ ଆମେ ସଖା ରୂପରେ, ପିତା ରୂପରେ, ମାତା ରୂପରେ, ସାଥୀ ରୂପରେ, ଯେଉଁ ରୂପରେ ଭଗବାନଙ୍କୁ ଆମେ ଭାବିବା ଭାବଗ୍ରାହୀକୁ, ସେଇ ରୂପରେ ସେ ଆମର କର୍ତ୍ତବ୍ୟ ନିଭେଇବେ। ଠିକ୍ ସେଇ ରୂପରେ ଭଗବାନ ଆସିକି କେଉଁ ନା କେଉଁ ସମୟରେ ନିଭେଇ ଚାଲିଛନ୍ତି, ନିଭଉଛନ୍ତି ବି।
ଗୀତା ଭାଗବତ ପଢ଼ନ୍ତି?
ଗୀତା ଭାଗବତ ପଢ଼େ।
ଗୀତା ପଢ଼ିଲା ବେଳେ ଆପଣ କ'ଣ ଅନୁଭବ କରନ୍ତି?
ଗୀତା ପଢ଼ିଲା ପରେ ଏମିତି ମୋ ମନରେ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ବଳି ପ୍ରଥା ଅଛି। ମୁଁ ମୋ ସାଙ୍ଗସାଥି ଯେଉଁମାନେ ଗୀତା ପଢ଼ନ୍ତି, ଯିଏ ମୋତେ ପଢ଼ିବା ପାଇଁ କହିଥିଲେ, ତାଙ୍କୁ ପଚାରିଥିଲି, ତାଙ୍କ ଫ୍ୟାମିଲିର ସମସ୍ତଙ୍କୁ ପଚାରିଥିଲି ଯେ ବଳି ପ୍ରଥା ଯେଉଁ ଅଛି, ଯିଏ ବି ମାନସିକ କରିକି ଠାକୁରାଣୀକୁ ବଳି ଦିଏ, ତ ସେଠାରେ ତ ସେ ବି ଆମେ ଯେମିତି ତାର ଗୋଟେ ଛୁଆ, ସେ ବି ଗୋଟେ ଛୁଆ। ତ ସେଇ ଛୁଆର ବଳି ପାଇକି ତାର ମୃତ୍ୟୁ ଗୋଟେ ନିଜ ସାମ୍ନାରେ ଦେଖିକି ତା ରକ୍ତ ପିଇକି ମା କେମିତି ଅନ୍ୟ ଜଣଙ୍କ ମନସ୍କାମନା ପୂର୍ଣ୍ଣ କରିପାରେ? ଏଇ ପ୍ରଶ୍ନର ଉତ୍ତର ବୋଧେ ମୋତେ ମିଳିବାର କିଛି ସାଟିସ୍ଫାଏ ଆନ୍ସର୍ ମିଳିନଥିଲା।
କିନ୍ତୁ ଗୋଟିଏ ଦିନ ମୁଁ ଗୀତା ପଢ଼ୁଛି, ଗୀତା ପଢ଼ିଲା ବେଳକୁ ମୋତେ ଲେଖା ହେଲା, ଆର ଉତ୍ତରଟି ହେଉଛି ଯେଉଁ ଛେଳି କି ଯାହାକୁ ବି ଆମେ ବଳି ରୂପରେ ଦେଉଛୁ କି ଲେମ୍ବୁ, 84 ଲକ୍ଷ କୋଟି ଜନ୍ମ ପରେ ଆମେ ମଣିଷ ଜନ୍ମ ପାଉ, ତାପରେ କେତେ ପୁଣ୍ୟ ବଳ ଆମ ଆତ୍ମା ଯାଇକି ପରମାତ୍ମାଙ୍କ ଦେହରେ ମିଶେ। କିନ୍ତୁ ଯେ ବଳି ପାଉଛି ତ ସେଇ ବଳି ପାଇଲେ ସେ ସାକ୍ଷାତ ମୋକ୍ଷ ପାଇଯାଉଛି, ମୁକ୍ତି ପାଇଯାଉଛି, ଆଉ ଯିଏ ଦେଉଛି ତା କାମ ବି ପୂରଣ ହେଉଛି। ତ ସେଇଥିପାଇଁ ବଳି ପ୍ରଥାଟା ପୁରା ଲେଖା ହେଇଥିଲା ଗୀତାରେ।
ଏସବୁ ଆପଣ ଅଧ୍ୟୟନ କରି ନିଶ୍ଚିତ ଭାବରେ ଜାଣିଛନ୍ତି। ଯାହା ହଉ, ଏଇ ବୟସରୁ ଗୀତା ଭାଗବତ ଗ୍ରନ୍ଥ ପଢ଼ନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ଦେଖେ। ଘରେ ବାବା ମାମି ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଦେଖନ୍ତି। ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁଟାକି ଲୋକମାନେ ଭାବି ବି ପାରୁନଥିଲେ ଯେ ପୁରୀକୁ ନିଜ ଆଖିରେ ଦେଖିବେ, ମାନେ ନିଜ ଘର ଟାଇପ୍ରେ ଯେଉଁ କାମ କରି କରି ଦେଖନ୍ତି, ମାମି ରୋଷେଇ କରି କରି ଆସିକି ଦେଖନ୍ତି, ପତାକା ଲାଗି ଆଳତି ସବୁ ଯେଉଁ ଜିନିଷ ସ୍ୱପ୍ନ ଥିଲା ସେଇ ଜିନିଷ ଆଜି ସତ ହେଇପାରିଛି।
ସ୍ୱପ୍ନଟା ବାସ୍ତବ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତମାନଙ୍କ ମାନେ ଚିନ୍ତା କରୁଥିଲେ ବା ଭକ୍ତମାନଙ୍କ ଭିତରେ ଭାବନା ଭିତରେ ଥିଲା ମହାପ୍ରଭୁଙ୍କର ଏ କ୍ଷେତ୍ର, ମହାପ୍ରଭୁଙ୍କର ଦର୍ଶନ, ପ୍ରତ୍ୟେକ ଦିନ ମହାପ୍ରଭୁ ଆପଣ ଟିକେ ଦର୍ଶନ ଦିଅନ୍ତିନି, ତାହା ହିଁ ସମ୍ଭବ ହେଇଛି ସେଇ ଭକ୍ତମାନଙ୍କର ଆଶୀର୍ବାଦ ବା ଭକ୍ତମାନଙ୍କର ଭଲ ପାଇବାରେ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇ ପ୍ରଭୁଙ୍କୁ କହିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଝୁନୁ ଜେନା। ଆମର ଘର ହେଉଛି ଆସ୍କା। ହଁ, ଏବେ ଆସିଥିଲି ମାନେ
ଆଉ ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
15 ଦିନ ତଳେ ଆସିଥିଲି।
ଆପଣ ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି ଆସ୍କାରୁ, ଦର୍ଶନ କଲେଣି ଆଜି?
ହଁ, କାଲିଠୁ ଆସିଲୁଣୁ। କାଲି ସନ୍ଧ୍ୟା ଦର୍ଶନ କରିଥିଲୁ, ଆଉ ସନ୍ଧ୍ୟା ଦର୍ଶନ କରିଥିଲୁ, ଆଜି ସକାଳେ ବି ଦର୍ଶନ କଲୁ। କିନ୍ତୁ କେତେ ଅନୁଭୂତି ଅଛି କହିବା ପାଇଁ।
କୁହନ୍ତୁ ତାହେଲେ, ଆପଣଙ୍କର ଅନୁଭୂତି ଆଗ କୁହନ୍ତୁ।
ଝିଅଟି ମୋର ବାହାଘର କରିବାକୁ ଥିଲା, କିନ୍ତୁ ଯେଉଁଦିନ ବି ଗୁଆ ଅନୁକୂଳ କରାଗଲା ସେଇଦିନ ମୋ ସ୍ୱାମୀଙ୍କର ଗୋଡ଼ ମାନେ ବାଇକ୍ରୁ ପଡ଼ିକିରି ଭାଙ୍ଗିଗଲା। ତେଣୁ ଭଗବାନ ଭାଙ୍ଗିଗଲା, ଝିଅର ବାହାଘର ହେଲା, କିନ୍ତୁ ସ୍ୱାମୀ ଝିଅଟିକୁ ଆଉ ବାହା କରିପାରିଲେନି। ଆମର ଦେଢ଼ଶୁର ଜଣେ ପୁଞ୍ଜାର ଥିଲେ ବଂଶର, ସିଏ ବାହା କଲେ। କିନ୍ତୁ ଭଗବାନଙ୍କୁ ଏତେ ଦୁଃଖରେ ଡାକିଲି ଯେ ମୋ ସ୍ୱାମୀ ଯେଉଁଦିନ ଭଲ ହେବେ ସେଦିନ ହିଁ ଆପଣଙ୍କ ପାଖକୁ ଯିବି। କିନ୍ତୁ ଠିକ୍ 2 ବର୍ଷ ତଳେ ସେ ଭଲ ହେଇଗଲେ। ତେଣୁ ତାଙ୍କୁ ଧରିକି ଆସିଲି। ତାପରେ ପରେ ବି ଏବେ ଆସୁଛି, ସବୁବେଳେ ଆସୁଛି। ଆଜି ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ ସହିତ ଆସିଛି। ବହୁତ ଖୁସି ଲାଗୁଛି। ଆଉ ସବୁ ଦୁଃଖ କଷ୍ଟରେ ବି ଭଗବାନ ବହୁତ ରକ୍ଷା କରୁଛନ୍ତି ଆମକୁ।
ସେଇ ଯେଉଁ କହିଲେ ଦୁଃଖ କଷ୍ଟରେ ଭଗବାନ ରକ୍ଷା କରୁଛନ୍ତି, ସେ କଥା ଆମେ ଟିକେ ଶୁଣିବା। କେମିତି ଦୁଃଖ କ'ଣ ହେଇଥିଲା ଯଦି ଜୀବନରେ, ମହାପ୍ରଭୁ କେମିତି ସେ ଦୁଃଖରୁ ଲାଘବ କରିଛନ୍ତି, କେମିତି କଷ୍ଟରେ ଚଳୁଥିଲେ, ସେ ସମ୍ପର୍କରେ କହିଲେ ଟିକେ।
ଝିଅର ବାହାଘର ମାନେ 15 ଦିନ ଥିଲା, ସ୍ୱାମୀଙ୍କର ଯେଉଁ ଗୋଡ଼ ଭାଙ୍ଗିଗଲା। ଆଉ କହି ଭଗବାନ ଏତେ ଇଏ ଯେ ପୁଣି ମୋ ସ୍ୱାମୀଙ୍କର କିଏ କହିଲା ଗୋଡ଼ଟା କଟିଯିବ, କିଏ କହିଲା କ'ଣ ହେଇଯିବ, କିନ୍ତୁ ସେସବୁ କିଛି ହେଲାନି। ଆପଣ ଭଗବାନଙ୍କ ଦୟାରୁ ସେ ଭଲ ହେଇଗଲେ।
ଭଗବାନ ଦୟା କରିଥିଲେ। ଭଗବାନ ଯଦି ଦୟା ନ କରିଥାନ୍ତେ ଆପଣ କ୍ଷେତ୍ରକୁ ଆସିଥାନ୍ତେ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ?
ନା, ଏତିକି ସଂକଳ୍ପ କରିଦେଇଥିଲି, ଭଗବାନ ଯଦି ଭଲ ନ କରିବ ତାହେଲେ ମୁଁ ଆପଣଙ୍କ କ୍ଷେତ୍ରକୁ ଯିବିନି।
ପ୍ରଭୁ ଯଦି କାମ ନ କରିବେ ପ୍ରଭୁଙ୍କ ନାମକୁ ଧରିବାନି।
ଏତେ ଦୁଃଖ ଲାଗିଲା, ଛୋଟ ଛୋଟ ପିଲାମାନେ ଯଦି ଭଲ ନ କରିବେ ତାହେଲେ ସ୍ୱାମୀ କାମ କଲେ ମୁଁ ବଞ୍ଚିବି, ବଞ୍ଚିବି କେମିତି? ତେଣୁକରି ଭଗବାନ ଆଉ ତମ ପାଖକୁ କେମିତି ଯିବି, ହେଲା କେମିତି ତମ ପାଖକୁ ଯିବି? ତେଣୁକରି ଭଗବାନ ଭଲ କଲେ ତାଙ୍କ ପାଖକୁ ଆସିଲି। ମୋ ସ୍ୱାମୀ ବି
ହଁ ହଉ, ଆଜି ଜଗନ୍ନାଥ ଦର୍ଶନ କରିବେ କି ନାହିଁ? ଯାଆନ୍ତୁ ଦର୍ଶନ କରିବେ ପ୍ରଭୁଙ୍କ ପାଖରେ। ନିଶ୍ଚିତ ଭାବରେ ଯେତେବେଳେ ଭକ୍ତମାନେ ଆସନ୍ତି ଆନ୍ତରିକତାର ସହିତ, ସେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହିଁ ଆସିଥାନ୍ତି ନିଶ୍ଚିତ ଭାବରେ। ସେଇ ଜୟ ଜଗନ୍ନାଥ। ଏମିତି ଲୋକକୁ ପଠେଇବୁନି ନା କ'ଣ?
ଶ୍ରୀତମ ଦାସ ଆଜ୍ଞା, ବରଗଡ଼ରୁ।
ବରଗଡ଼ରୁ। ବରଗଡ଼ କୋଉଠି ଆସିଛନ୍ତି?
ବରଗଡ଼ ଟାଉନରୁ ସାର୍।
ଟାଉନରୁ ଆସିଛନ୍ତି, ବରଗଡ଼ରେ ରହୁଛନ୍ତି। ପୁରୀକି ଆସନ୍ତି?
ଆଜ୍ଞା, ଆସେ।
ପୁରୀ ପ୍ରତି ଆକର୍ଷଣ କାହିଁକି ରହେ?
ଯେ ଯେଉଁଠି ସ୍ୱୟଂ ନାରାୟଣ ବିରାଜମାନ, ଯେଉଁଠି ସ୍ୱୟଂ ନାରାୟଣ ବିରାଜମାନ, ସେଇଠି ଆସିବା ପାଇଁ ମାନେ
ବୋଲନ୍ତୁ।
ସେଇଠି ଆସିବା ମାନେ ସ୍ୱୟଂ ମାନେ ନିଜ ଇଚ୍ଛା କ'ଣ, ପ୍ରଭୁ ଯେମିତି ଡାକି ଦେଉଛନ୍ତି ସେମିତି ହୁଏ।
ପ୍ରଭୁ ଡାକନ୍ତି?
ଆଜ୍ଞା ଆଜ୍ଞା।
କେମିତି କହୁଛନ୍ତି ଯେ ପ୍ରଭୁ ଡାକନ୍ତି? ଆପଣ ପ୍ରଭୁଙ୍କ ସହିତ ତା ମାନେ ଭକ୍ତିର ସମ୍ପର୍କ ରଖିଛନ୍ତି, ପ୍ରଭୁ ଡାକନ୍ତି ବୋଲି ଜାଣିପାରୁଛନ୍ତି, ଅନୁଭବ କରୁଛନ୍ତି?
ଆଜ୍ଞା, ମାନେ ସ୍ୱୟଂ ଏମିତି ଲାଗେ କି ଯେମିତି ତୁ ଆ ମୋ ପାଖକୁ, ତୋ ସବୁ ଦୁଃଖ କିନ୍ତୁ ମୁଁ ନେଇଯିବି।
ପ୍ରଭୁଙ୍କ କଥା କହିଲା ବେଳେ କୋହ ଆସିଯାଉଛି, ଏତେ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ପ୍ରକୃତରେ ପ୍ରଭୁ ଡାକନ୍ତି ଏବଂ ତୋର ଯାହା ଦୁଃଖ ଅଛି ମୁଁ ହରଣ କରିବି ବୋଲି ଏ ପ୍ରତିଶ୍ରୁତି ମହାପ୍ରଭୁ ଦିଅନ୍ତି ଏବଂ ହରଣ କରନ୍ତି।
ଆଜ୍ଞା, ଏମିତି ମାନେ ତାଙ୍କର ଗୋଟେ ମାୟା ଯେଉଁଟାକି ମାନେ ସ୍ୱୟଂ ନିଜ ମୁଖ ମାନେ ମୁହଁରୁ ବି ବର୍ଣ୍ଣନା କରିହେବନି। ସେ କହନ୍ତି କି ତୁ ଏଠିକି ଆ, ମାନେ ତୁ ଏଠି ତ ମାନେ ମୋ ଆଖି ସହିତ ତୋ ଆଖି ମିଶେଇ ଦେ, ତୋ ସବୁ ଦୁଃଖ ପାପକୁ ମୁଁ ହରଣ କରିଦେବି।
ସେମିତି ଅନୁଭବ କରିଛନ୍ତି? ଆଖିକି ଆଖି କେବେ ମିଶେଇଛନ୍ତି ମହାପ୍ରଭୁଙ୍କ ସହିତ?
ଦେଖିଲେ ତ ଆଖିରୁ ଏମିତି ଲୁହ ପୁରା ଝରି ପଡ଼େ, ଯେମିତିକି ଯେତେ କି ଯେଉଁ ଦୁଃଖ ପାପ ସବୁ ଆଖି ବାଟୁ ପଳେଇ ଯାଏ, ସେମିତି ଲାଗେ।
ପାପ ପଳେଇ ଆସେ ନା, ଧୋଇ ହେଇଯାଏ। ଅନୁଭୂତି ଅଛି ଜଗନ୍ନାଥଙ୍କର?
ଆଜ୍ଞା, ମାନେ ମୋ ପୁଅ ଯେଉଁ ଜନ୍ମ ହେଇଥିଲା, ମାନେ ଡକ୍ଟର କହିଥିଲେ କି ମାଆଙ୍କୁ ବଞ୍ଚେଇବା ନା ପୁଅକୁ ବଞ୍ଚେଇବା, କିନ୍ତୁ ମୁଁ କହିଲି ମାଆଙ୍କୁ ଦେଖନ୍ତୁ। ଆଜ୍ଞା, ମାନେ ସେ କହିଲେ କି ମାଆଙ୍କୁ ମୁଁ ଦେଖନ୍ତୁ। ମୁଁ କହିଲି ଏମିତି ପ୍ରଭୁ ମାୟା କଲେ କି ଦେଖ ମୁଁ ତ କେମିତି ମାନେ ପରୀକ୍ଷା ନେଉଛି। ଆମେ ସମସ୍ତେ ୱେଟ୍ କରିଥିଲୁ କ'ଣ ରିଜଲ୍ଟ ଆସିବ, କିନ୍ତୁ ପ୍ରଭୁ ଏମିତି ତାଙ୍କୁ ଆଶୀର୍ବାଦ ଦେଲେ, ସେ ପୁଅ ବି ଠିକ୍ ହେଲା ଆଉ ମାଆଙ୍କର ବି କିଛି ଅସୁବିଧା ହେଲାନି। ମାନେ ସେଇଠି ଗୋଟେ ଚମତ୍କାର ଅନୁଭୂତି ମୋର।
ପ୍ରଭୁ ପରୀକ୍ଷା କରନ୍ତି ଯେଉଁ କହିଲେ, ଭକ୍ତଙ୍କ ପରୀକ୍ଷା କାହିଁକି କରିବେ?
କାହିଁକିନା ସେ ଦେଖନ୍ତି କି ତୋର ମୋ ପ୍ରତି ବିଶ୍ୱାସ କେତେ ଅଛି, ମୋର ପ୍ରତି ତୋର ଭକ୍ତି, ମୋର ପ୍ରତି ତୋର ସମର୍ପଣ କେତେ ଅଛି, ସେଇଟା ସେ ମାନେ ପରୀକ୍ଷା ନିଅନ୍ତି। ଆଉ ଯଦି ସେ ଜାଣିବେ ନା ଏ ପ୍ରକୃତରେ ମୋର ମାନେ ଭକ୍ତିରେ ସେ ଲୀନ ଅଛି, ତାହେଲେ ତାଙ୍କ ଆଶୀର୍ବାଦ ସେ ସଦା ସର୍ବଦା ତା ଉପରେ ରଖିଥାନ୍ତି।
ଭକ୍ତି ଭାବ ଥିଲେ ସଦା ସର୍ବଦା ଆଶୀର୍ବାଦ ରଖିଥାନ୍ତି। ଆପଣ ଯେଉଁ ଘଟଣାଟି କହିଲେ, ଅନୁଭୂତି କଥା କହୁଥିଲେ, ମା ପୁଅର କଥା, ସେ ସମୟରେ ଯେତେବେଳେ ଏ ପ୍ରକାର ସ୍ଥିତି ହେଲା, ଆପଣ କେବଳ ବିଶ୍ୱାସ ରଖିଲେ ପ୍ରଭୁଙ୍କ ପାଖରେ?
ମୁଁ କହିଲି ପ୍ରଭୁ ତମର ଯାହା ଇଚ୍ଛା, ତୁମେ ଆଶୀର୍ବାଦ ଯଦି ଦେବ ତ ଏଇ ନୂଆ ଜୀବନଟା ଏ ଧରାପୃଷ୍ଠକୁ ଅବତୀର୍ଣ୍ଣ ହେବ। ତମ ଏ ଭାରତବର୍ଷରେ, ତମ ଓଡ଼ିଶା ରାଜ୍ୟରେ ଯେଉଁଠି ତମେ ବିରାଜମାନ ଅଛ, ସେଥିରେ ମାନେ ତମେ ହିଁ ଆଶୀର୍ବାଦରେ ପ୍ରଭୁ ସବୁ କିଛି ହେବ। ମୁଁ ତାଙ୍କୁ ହିଁ ସବୁ କିଛି ସମର୍ପଣ, ମୁଁ କ'ଣ, ମୋ ବାପା ମା ମାନେ ମୋ ଯେତେ ରିଲେଟିଭ୍ ଥିଲେ ସମସ୍ତେ ସମର୍ପଣ କରିଥିଲେ କି ପ୍ରଭୁ ତମର ଇଚ୍ଛା।
ସବୁ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆପଣ ଜଣାନ୍ତି?
ଆଜ୍ଞା, ମୋତେ ଲାଗେ କି ମାନେ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ସବୁଠି ଅଛନ୍ତି। ମାନେ ଯେଉଁ କ୍ଷେତ୍ରକୁ ଯାଏ ମୋତେ ଏମିତି ଲାଗେ କି ସ୍ୱୟଂ ନାରାୟଣ ବିରାଜମାନ ଅଛନ୍ତି। ଏଇଠି ପୁଣି କ'ଣ ମାନେ ସବୁ ମହାଦେବ ଅଛନ୍ତି, ଯେମିତି ବଳଭଦ୍ର ମହାପ୍ରଭୁ, ତ ସ୍ୱୟଂ ଶକ୍ତି ମା ସୁଭଦ୍ରା ଆଉ ସ୍ୱୟଂ ନାରାୟଣ, ଏମିତି ମାନେ ତ୍ରିମୂର୍ତ୍ତି ମାନେ କେଉଁଠି ବି ମିଳିବନି ଆଜ୍ଞା।
ଆପଣ ଯେତେ ଦେବାଳୟ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ପୁରୀକି ଯେଉଁ ଆସନ୍ତି, ବର୍ଷକୁ କେତେ ଥର ଆସନ୍ତି?
ଆଜ୍ଞା, ଚାନ୍ସ ମିଳେ, ମୁଁ ତ ଜବ୍ କରୁଛି, ମାନେ ଛୁଟି ମିଳିଲେ କି ମୁଁ ମାନେ ବର୍ଷକୁ 2-3 ଥର ନିଶ୍ଚୟ ଏଠିକି ଆସିବାକୁ ଚେଷ୍ଟା କରେ ଆଜ୍ଞା।
ଚେଷ୍ଟା କରନ୍ତି, ସେ ଚେଷ୍ଟାରେ ସଫଳ ହେଇଛନ୍ତି ମଧ୍ୟ?
ଆଜ୍ଞା, ସିଓର ହେଇଛି। ମାନେ ଯେତେ ବି ଅସୁବିଧା ଥାଉ, ମାନେ ଜ୍ୱର ଥାଉ କିମ୍ବା କେବେ ଟ୍ରେନ୍ ବସ୍ ସୁବିଧା ନହେଲେ ବି ମୋ ସାଙ୍ଗମାନଙ୍କ ସହିତ ବି ପଳେଇ ଆସିଛି ଏଠିକି। ମାନେ ଥରେ ମୋର ଆଉ ଗୋଟେ ଅନୁଭୂତି ଅଛି। ମୁଁ ଏମିତି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମ କିଛି ଏମିତି ପ୍ଲାନିଂ ନଥିଲା, ମୋ 4ଟା ସାଙ୍ଗ ଆସିଥିଲୁ ଭୁବନେଶ୍ୱର, ଆମ ଗୋଟେ ଇଣ୍ଟରଭ୍ୟୁ ଥିଲା। କିନ୍ତୁ ଇଣ୍ଟରଭ୍ୟୁ ସରିଲା ପରେ ସଡନ୍ଲି ଆମ ପ୍ଲାନିଂ ହେଲା ଆଉ ଏଠିକି ଆମେ ପଳେଇ ଆସିଲୁ। ଆଉ ଏଠି ଯେଉଁ ପ୍ରଭୁଙ୍କର ଦିବ୍ୟ ରୂପ ଦେଖିଲୁ, ଯେଉଁ ସୁନାବେଶ, ମାନେ ଓ କି ଚମତ୍କାର। ତାପରେ ସେ ଦେଖିକି ମାନେ ପ୍ରବଳ ଭିଡ଼ ଥିଲା, ପ୍ରଭୁଙ୍କ ଗୋଟିଏ ମାନେ ଝଲକ ଦେଖିକି ଆଖିରୁ ଢଳ ଢଳ ପାଣି ପୁରା ଝଡ଼ି ପଡ଼ିଲା। ପ୍ରଭୁ କହିଲେ କି ତୁ ଆସିଛୁ, ତୋତେ ନିଶ୍ଚୟ ମୁଁ ଦର୍ଶନ ଦେବି।
ପ୍ରତ୍ୟେକ ଭକ୍ତ ଦର୍ଶନର ଅଭିଳାଷ ରଖିଥାନ୍ତି। ଆପଣ ମଧ୍ୟ ସେଇ ଦର୍ଶନ କଲାବେଳେ ଅନୁଭବ କରନ୍ତି ନାହିଁ ବାସ୍ତବରେ ମହାପ୍ରଭୁଙ୍କର କିଛି କୃପା ସାନ୍ନିଧ୍ୟ ମିଳିଲା?
ମୋତେ ଲାଗେ ପ୍ରଭୁ ସବୁବେଳେ ମାନେ ତାଙ୍କର ଆଶୀର୍ବାଦ ରଖୁଛନ୍ତି, ସେ ଦୁଃଖ ହଉ ଚାହେ ସୁଖ ହଉ, ଦୁଃଖ ବି ଦେବେ ସୁଖ ବି ଦେବେ। କାହିଁକିନା ଦୁଃଖ ଯଦି ନ ମିଳିଲା ତ ସୁଖର କିଛି ତାର ମଜା ମିଳିବ ନାହିଁ। ତାହେଲେ କହୁଛି ତୁ ଦୁଃଖ ବି ଭୋଗ କର, ସୁଖ ବି ଭୋଗ କର, ତାହେଲେ ଜାଣିବୁ କି ପ୍ରକୃତ ଏଇ ଜୀବ ଜଗତରେ ତୁ ବଞ୍ଚିବୁ କେମିତି, ତୁ ମୋର ଭକ୍ତିର ସାନ୍ନିଧ୍ୟ ପାଇବୁ କେମିତି।
ସାନ୍ନିଧ୍ୟ ପାଇବାକୁ ହେଲେ ଭଗବାନଙ୍କର ନିଶ୍ଚିତ ଭାବରେ ଦୁଃଖକୁ ସହିବାକୁ ପଡ଼ିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ପ୍ରକୃତରେ ଭଗବାନଙ୍କର ଯେତେବେଳେ କୃପା ମିଳିଥାଏ, ସାନ୍ନିଧ୍ୟ ମିଳିଥାଏ, ପ୍ରଥମେ ଦୁଃଖ ହିଁ ପ୍ରଭୁ ଦେଇଥାନ୍ତି। ଆଉ ଦୁଃଖକୁ ଯିଏ ସହ୍ୟ କରିଛି, ଦୁଃଖକୁ ଯିଏ ଅତିକ୍ରମ କରିଛି, ପ୍ରଭୁ ନିଶ୍ଚିତ ଭାବରେ ସେ ଦୁଃଖୀ ପାଖରେ ପହଞ୍ଚିଛନ୍ତି। ତେଣୁ ସର୍ବଦା ମହାପ୍ରଭୁ ଦୁଃଖୀ ରଙ୍କିଙ୍କର ଠାକୁର ବୋଲି ମହାପ୍ରଭୁ ନିଜେ ପ୍ରକାଶ କରିଛନ୍ତି। ଯେଉଁଠି ଦୁଃଖୀ ସେଇଠି ମୁଁ ରହିଛି। ଆସନ୍ତୁ ଭଗବାନଙ୍କର ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜେଶ ସାହୁ। ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ମୋର ବହୁତ ଗୁଡ଼ିଏ ଠାକୁରଙ୍କ ପାଖରେ ବହୁତ ଗୁଡ଼ିଏ ଅନୁଭୂତି ଅଛି, କିନ୍ତୁ ସେଇଟା ଆଜି ବି ମନେ ପଡ଼ୁଛି। ଗତ କିଛି ଦିନ, କିଛି ବର୍ଷ ତଳେ ଗୁଣପୁରରୁ, ସୁଦୂର ଗୁଣପୁରରୁ ଏଠିକି ଆସିଥିଲି। ତ ଏଠାରେ ଟ୍ରେନ୍ ଅସୁବିଧା ହେଇଥିଲା, ଷ୍ଟ୍ରାଇକ୍ ଯେହେତୁ ହେଇଥିଲା, ଟ୍ରେନ୍ ଅସୁବିଧା ହେଇଥିଲା। ସେତେବେଳକୁ ପଇସା ପତ୍ର ବି ନଥାଏ ମୋ ପାଖରେ। ତଥାପି ମୁଁ ଆସି ଯାଇଥିଲି, ରହିଯାଇଥିଲି। କୌଣସି କାରଣବଶତଃ ଖାଇବାକୁ ପଇସା ନଥିଲା, ରୁମ୍ ଭଡ଼ା ନେଇଥିଲି, ଭଡ଼ାକୁ ବି ପଇସା ନଥିଲା। ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର କରୁଣାରୁ ଖାଇବାକୁ କୌଣସି ଏକ କଳା ବ୍ରାହ୍ମଣ ହିସାବରେ ଆସିକି ଖାଇବାକୁ ଦେଇଥିଲେ। ଖାଇବାକୁ ଦେଲା ପରେ ମଧ୍ୟ ରହିବା ପାଇଁ ବୋଲିକି ରାତିରେ ଘର ମଧ୍ୟ ଦେଇଥିଲେ, ରହିଥିଲି। ତାପରେ ପୁଣି ଆଉ ଥରେ ଯାଇଥିଲି, ନିଜ ଘରକୁ ମୁଁ ପଳେଇ ଯାଇଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ଆଉ ତୋ ସାଙ୍ଗେ ସାଙ୍ଗେ ଆମେ ଯେଉଁ ସେବାୟତ ହିସାବରେ ଗୁଣପୁରରେ ସେବାୟତ ହିସାବରେ ଅଛୁ, ତ ସେଠି ପ୍ରତ୍ୟେକ ବର୍ଷ ରଥଯାତ୍ରା ବେଳକୁ ମହାପ୍ରଭୁଙ୍କୁ ପହଣ୍ଡି କରିଥାଉ। ସେଇ ପହଣ୍ଡି ସମୟରେ ମହାପ୍ରଭୁଙ୍କୁ ଧରିଲା ସମୟରେ ହାତରେ ଆମର ବିଭିନ୍ନ ପ୍ରକାର କଳା ରହିଯାଉଛି, ଯେହେତୁ ଖଣ୍ଡିଆ ଖାବରା ହେଇଯାଉଛି। ସେତିକି ସମୟ ଭିତରେ ମଧ୍ୟ ଖଣ୍ଡିଆ ଖାବରା ହେଲେ ମଧ୍ୟ ମହାପ୍ରଭୁଙ୍କୁ ପହଣ୍ଡି କରିସାରିଲା ପରେ ଘରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁ, ସେଇ ସମୟରେ ହାତରୁ ପୁରା ସେଇ ଖଣ୍ଡିଆ ଖାବରା ନଷ୍ଟ ହେଇଯାଉଛି। ସେଇଟା ହେଲା ଆମର ଜଗନ୍ନାଥଙ୍କର ପାଖରେ ବହୁତ ବଡ଼ ଅପାର କରୁଣା ଓ ମୁଁ ଗୋଟେ ସେବାୟତ ହିସାବରେ ମୁଁ ବହୁତ ଧନ୍ୟ ମନେ କରୁଛି।
ପ୍ରଭୁଙ୍କ ପାଖରେ ସେଠି ଆପଣ ସେବା କରୁଛନ୍ତି। ସେଠି ସେବା କରିକି ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ପ୍ରତ୍ୟହ ଦର୍ଶନ କରିବାକୁ ଯାଆନ୍ତି ଆପଣ ସେଠି?
ହଁ, ପ୍ରତ୍ୟହ ଦର୍ଶନ ଆଉ ସେବାୟତ ହିସାବରେ ବି ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି।
ଗୁଣପୁରରେ ଆପଣ ଅଛନ୍ତି, ପ୍ରଭୁଙ୍କ ସେବା ପାଇଛନ୍ତି, ଯେଉଁଠି ପାଇଲେ ବି ପ୍ରଭୁଙ୍କ ସେବା। ପୁଣି ପୁରୀକି ଆସିକି ଦର୍ଶନ କରିବା, ପୁରୀରେ ଟିକେ ବୁଲିବା, ଏ ଭାବନା କାହିଁକି ଆସେ?
ଏଇ ଭାବନାରେ ବର୍ଷକୁ ପ୍ରତ୍ୟେକ ମାସରେ ମୁଁ ଥରେ ସେଇଟା ସେବା କଲେ ମଧ୍ୟ ଏଠିକି ଆସିକି, ଯେହେତୁ ସେଠି ପ୍ରତ୍ୟାବର୍ତ୍ତୀ ଯାହାକି ସେଠି ପଟିଦିଅ ହିସାବ ବୋଲେ ଯେଉଁଟାକି ଆମେ ଅନୁରୂପ ହିସାବରେ ପୂଜା କରୁଛୁ, କିନ୍ତୁ ଏଠି ଯେଉଁଟା ସାକ୍ଷାତ ହିଁ ଈଶ୍ୱର, ତ ଏଇଟା ହେଲା ମୁଖ୍ୟ ଧାମ।
ମୁଖ୍ୟ ଧାମ ସାକ୍ଷାତ ଈଶ୍ୱର। ମନ୍ଦିରରେ କେବେ ଆପଣ ବୁଲିଲା ବେଳେ ଦର୍ଶନ କଲା ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଅନେକ ଭକ୍ତ ମନ୍ଦିର ଭିତରେ ବି ଅନୁଭବ କରନ୍ତି, ଏଇ ଶ୍ରୀମନ୍ଦିର ଭିତରେ।
ହଁ, ମନ୍ଦିର ଭିତରେ ତ ଏବେ ଜଷ୍ଟ କହୁଥିଲି ମୁଁ, ଯେଉଁଟାକି ମନ୍ଦିର ଭିତରେ ସେ ସେବାୟତ ହିସାବରେ ଜଣେ ବ୍ରାହ୍ମଣ ଆସିକି ଖାଇବା ପାଇଁ ବୋଲିକି ସେ ମୋତେ ଦେଇଥିଲେ ମଧ୍ୟ। ସେଠୁ ଆଉ କ'ଣ କାଳିଆ।
କେତେ ବର୍ଷର ଘଟଣା ଇଏ କହୁଛନ୍ତି ଆପଣ?
ଏଇଟା ମାତ୍ର 4 ବର୍ଷ ତଳର କଥା।
4 ବର୍ଷ ତଳେ ଆସିଥିଲେ, ପଇସା ପତ୍ର ହଜିଗଲା?
ହଜିଗଲା।
ପୁଣି ଘରକୁ ଗଲେ କେମିତି, ଗୁଣପୁର ଗଲେ କେମିତି?
ସେଇ କାଳିଆ କରୁଣା। ଟ୍ରେନ୍ ତାପରେ ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ବଦଳିଲା ପରେ ଟ୍ରେନରେ କିଛିଟା ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ କ୍ରମରେ ମୁଁ ଯାଇଥିଲି।
ଯଦି ପ୍ରଭୁଙ୍କର ସେବା କରୁଥିବା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଥିବ, କୌଣସି ନା କୌଣସି ବଦାନ୍ୟ ବ୍ୟକ୍ତି ନିଶ୍ଚିତ ସହଯୋଗର ହାତ ବଢ଼େଇବେ।
ହଁ ସାର୍, ସେଇଟା ନିହାତି ସତ କଥା।
ଜୀବନର ଆଉ କିଛି ଘଟଣା ମନେ ପକେଇଲେ, ସେମିତି ମହାପ୍ରଭୁଙ୍କ ପାଇଁ ଆପଣ ରକ୍ଷା ପାଇଯାଇଛନ୍ତି, ମହାପ୍ରଭୁ କୃପା କରିଛନ୍ତି।
ସବୁଠୁ ବଡ଼ ଦୁଃଖ କଥା ହେଲା, ଏଇ କିଛି ଦିନ ତଳେ ମୋ ବାବାଙ୍କର ଦେହତ୍ୟାଗ ଘଟିଥିଲା। ତ ତଥାପି ପାରାଲିସିସ୍ ଆଟାକ୍ ହେଇଥିଲା ବାବାଙ୍କେ। ଡକ୍ଟରଖାନାରେ ଥାନାରେ ଡକ୍ଟର କହିଥିଲେ କି ଯେ ଏତେ ଶୀଘ୍ର ଭଲ ହେଇଗଲେ କେମିତି, ସେଇଟା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି 2 ବର୍ଷ କି 3 ବର୍ଷ କେତେ ସମୟ ଲାଗିବ ସେଇଟା କିଛି ଜଣା ନାହିଁ ବୋଲି ଡକ୍ଟର କହିଥିଲେ। ମାତ୍ର 10 ଦିନ ଭିତରେ ଭଗବାନଙ୍କୁ ମୁଁ ନିଜେ ଯାଇକି ଯେତେବେଳେ ତୁଳସୀ ଅର୍ପଣ କରିଥିଲି, 10 ଦିନ ଭିତରେ ଭଗବାନ ଆଶୀର୍ବାଦ ଦେଇକରି ତାଙ୍କୁ ଭଲ କରିକି ଆଣିଥିଲେ। ତଥାପି ଭାଗ୍ୟର ବିଡ଼ମ୍ବନା ଯେହେତୁ ବାବା ତାଙ୍କ ପାଖକୁ ହିଁ, ତାଙ୍କ ଚରଣାରବିନ୍ଦକୁ ହିଁ ପଳେଇ ଆସିଲେ।
ନା, ମୃତ୍ୟୁ ତ ସୁନିଶ୍ଚିତ, ସମସ୍ତେ ହିଁ ଯିବେ। ଯେତେବେଳେ ଆପଣ କହିଲେ ବାପାଙ୍କର ପାରାଲିସିସ୍ ଆଟାକ୍ କଲା, ଡକ୍ଟରମାନେ କହୁଥିଲେ 2-3 ବର୍ଷ ଲାଗିବ ଆରୋଗ୍ୟ ଲାଭ କରିବାକୁ, କିନ୍ତୁ ଆପଣ ସେତେବେଳେ ଚିନ୍ତା କଲେ ଯେହେତୁ ମହାପ୍ରଭୁଙ୍କର ସେବା କରୁଛନ୍ତି, ଗୋଟିଏ ଗୋଟିଏ ତୁଳସୀ ପତ୍ର ସେଠି ମା ଗୁଣୁପୁରେ ମହାପ୍ରଭୁଙ୍କୁ ଅର୍ପଣ କଲେ?
କଲି ସାର୍। କରିବାର ସାଙ୍ଗେ ସାଙ୍ଗେ ଯେ ଯେଉଁଦିନ କଲି, ତାର 10 ଦିନ ଭିତରେ ହିଁ ତାର ପ୍ରମାଣ ସ୍ୱରୂପ ବାବା ଭଲ ହେଇକି ପଳେଇ ଆସିଲେ ଘରକୁ।
ଆପଣ ଯେହେତୁ ସେବା କରୁଛନ୍ତି, ମହାପ୍ରଭୁ ଟିକେ ଜଲ୍ଦି ବୋଧେ କୃପା କଲେ ଆପଣଙ୍କୁ।
ଜଲ୍ଦି, ବହୁତ ଜଲ୍ଦି କୃପା କରିଛନ୍ତି ଆଜ୍ଞା।
ପୂଜା କଲା ଭିତରେ ସେଠି ଗୁଣୁପୁରରେ କୋଉଦିନ ସେମିତି ମହାପ୍ରଭୁଙ୍କର କିଛି ସେଠି ଅନୁଭବ ପାଇଛନ୍ତି?
ଅନୁଭବ, ବହୁତ ଅନୁଭବ, ଯେଉଁଟାକି ଆମେ ମହାପ୍ରଭୁଙ୍କୁ ଧରିଲା ବେଳକୁ ହାତରେ ମାଡ଼ ବାଜିଯାଏ, ଛିଣ୍ଡିଆ ଖାବରା ହେଇଯାଇଥାଏ, ଯେଉଁଟାକି
ପହଣ୍ଡି ବେଳେ କହୁଥିଲେ ଯୋଉ ସେ ସମୟ ଗଲା, ଯେତେବେଳେ ମନ୍ଦିର ଭିତରେ ଆପଣ ପୂଜା ପଣ୍ଡା କହୁଛନ୍ତି, ସେଠି ସେବା, ପୂଜା ପଣ୍ଡାଙ୍କର ସେବା ସେଠି କ'ଣ?
ପୂଜା ପଣ୍ଡାର ସେବା ହିସାବରେ ମୁଁ ମୁଖ୍ୟ ପୂଜା ପଣ୍ଡା ହିସାବରେ ଅଛି, ଯେଉଁଟାକି ଶୁଦ୍ଧ ସୁଆର ରୂପରେ ବି ଅଛି।
ସେ ଅନୁଭୂତି ଟିକେ କହିଲେ, ଯଦି ଯୋଉ କାର୍ଯ୍ୟ କ'ଣ ଆପଣଙ୍କର ମନ୍ଦିରରେ ସେଠି ଅନୁଭବ କରିଥିବେ ମହାପ୍ରଭୁ।
ସେଠାକାର ଅନୁଭୂତି ହେଲା, ଯେତେବେଳେ କି ମୁଁ ଆଳତି କରେ, ଜଣେ ପ୍ରତ୍ୟେକ ଗୋଟେ ବୃଦ୍ଧ ବ୍ୟକ୍ତି ଆସିଥାନ୍ତି ଆମର ମନ୍ଦିରକୁ। ସେ ଯେ ତାଙ୍କର କ'ଣ ଅସୁବିଧା ହେଲା ତାଙ୍କୁ ହିଁ ଜଣା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୂର୍ଚ୍ଛାହିତ ଅବସ୍ଥାରେ ପଡ଼ିଯାଇଥିଲେ। ମୁଁ ତାଙ୍କୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ପାଣି ଆଉ ଶାଳଗ୍ରାମଙ୍କର ପାଣି ନେଇକି ଦେବାର କିଛି ସମୟ ମଧ୍ୟରେ ସେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଇଥିଲେ। ସେଇଟା ବହୁତ ବଡ଼ ମୋର ଅନୁଭୂତି।
ସେ ପ୍ରଭୁଙ୍କ ଦୟାରୁ ଆପଣ ସବୁକିଛି ଅନୁଭବ କରୁଛନ୍ତି ନା, ପ୍ରଭୁ ଅଛନ୍ତି ବୋଲି, ପାଖେ ପାଖେ ଅଛନ୍ତି ବୋଲି ଏହା ବି ଆପଣ ସ୍ୱୀକାର କରୁଛନ୍ତି?
ହଁ, ପ୍ରଭୁ ତ ସବୁବେଳେ ଆମ ପଛେ ପଛରେ ଅଛନ୍ତି।
ବାସ୍ତବରେ ପ୍ରଭୁଙ୍କ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରୁହନ୍ତି?
ଭକ୍ତଙ୍କ ପାଖ କାହା ପାଖରେ ଅଛନ୍ତି କି ନ ଅଛନ୍ତି, ମାନିଲେ ପଥର, ଯେଉଁଟାକି ମାନିଲେ ପଥର, ନ ମାନିଲେ ପଥର ବି ଠାକୁର ହୁଅନ୍ତି ନାହିଁ। ସେମିତି ପଛେ ପଛରେ ଆମର ଯେହେତୁ ଅଛନ୍ତି, ସେ ଆମର ଠାକୁର ହିଁ ଅଛନ୍ତି।
ଯାହା ହଉ, ଠାକୁର ସେମିତି ଆପଣଙ୍କ ପାଖରେ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଭକ୍ତି, ଭକ୍ତ ଜଣକ କହିଲେ ମାନିଲେ ପଥର, ନ ମାନିଲେ ବି ପଥର। ଯଦି ମାନୁଛନ୍ତି ସିଏ ଆପଣଙ୍କର ପଥର ହେବେ, ମାର୍ଗ ନିର୍ଦ୍ଦେଶକ ହେଇଯିବେ। ଯଦି ନ ମାନୁଛନ୍ତି ସିଏ ବି ପାଷାଣ ହେଇଯିବେ, ପଥର ହେଇଯିବେ। ସେଇଥିପାଇଁ କୁହାଯାଏ ମାନିଲେ ପଥର, ନ ମାନିଲେ ବି ପଥର।